ନମସ୍କାର, ମୋ ସାନ ବଡ଼ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମତଃ ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସାଙ୍ଗମାନେ, ରଜରେ ଆପଣ ଜାଣିଛନ୍ତି ରଜରେ ବଡ଼ ଲୋକ କିଏ? ରଜରେ ଯେଉଁ 3 ଦିନ ରଜ ହେବ, ତା ଦେହରେ ବଡ଼ ଲୋକ କିଏ? ରଜ ମୌସୁମୀରେ ବଡ଼ ଲୋକ କିଏ? ଦୋକାନୀ, ଡ୍ରେସ୍ ଦୋକାନୀ ଆଉ ମଟନ୍ ଦୋକାନୀ ଆଉ ପାନ ଦୋକାନୀ। ଡ୍ରେସ୍ ଦୋକାନୀ, ପାନ ଦୋକାନୀ। ପାନ ଦୋକାନୀ ଭାଇ, ମୋର କିଛି ମିସ୍ ହେଉଛି କି? ମୁଁ ରଜ ଉପଲକ୍ଷେ ଭିଡ଼ିଓଟା ହେଉଛି, କିଛି ମିସ୍ ହେଉଛି ରଜରେ? କିଛି କହିବେ, କିଛି ମିସ୍ ହେଉଛି? ପାନ ତ ପ୍ରଥମତଃ ପାନ ଆଗେ ଖାଇଦେବା, ଖାଇଦେଇକି ଭିଡ଼ିଓ ଆରମ୍ଭ କରିବା। ତ ପାନ ଆଗେ ଖାଇଦେବା, ରଜ ପାନ ଆଗେ ଖାଇଦେଲେ ଭିଡ଼ିଓ ଆରମ୍ଭ କରିବା। ରଜରେ ଯେଉଁ ଦୋକାନୀମାନଙ୍କର, ଦୋକାନୀମାନେ ହେଲେ ଭଲ ଲୋକ। ଦୋକାନୀ, ଡ୍ରେସ୍ ଦୋକାନ ଯେଉଁ ଯିବେ, ରଜ ପୂର୍ବରୁ ଆପଣ ଡ୍ରେସ୍ ଦୋକାନକୁ ଯିବେ, ସେଠି ଯିବେ, କହିବେ ଡ୍ରେସ୍ ଯେଉଁ ସାର୍ଟ ଖଣ୍ଡେ ଦେଖିବେ, ସେ ସାର୍ଟ 800 ଟଙ୍କା ଯେଉଁ ହେଇଥିବ, ତାକୁ ଆପଣ ବାର୍ଗେନିଂ କରିକି ତାକୁ 450, 500 ଟଙ୍କାରେ ନେଇକି ଆସିବେ। ରଜ ମୌସୁମୀରେ ଯଦି ଆପଣ ଯିବେ, ସେ 800 ଟଙ୍କା ତ ହେଇଯାଇଥିବ 1200, 1400 ଟଙ୍କା। ଆଉ ସେଥିରେ ଆପଣ ଫିକ୍ସ ରେଟ୍ ମରା ହେଇଥିବ, ଆପଣ ହାତ ମାରିପାରିବେନି। ଯେଉଁ 1200 ଟଙ୍କା, 1400 ଟଙ୍କା, ସେଇ 1400 ଟଙ୍କା ଦେଇକି ଆଣିବେ। ତାପରେ ଯେଉଁ ମଟନ୍ ଦୋକାନୀକି ଯିବେ, ଆପଣ ମଟନ୍ ଦୋକାନ ଯିବାକୁ ହେଲେ 4ଟା ରାତିରୁ ନହେଲେ 5ଟା ରାତିରୁ ଯିବାକୁ ପଡ଼ିବ। ନହେଲେ ଯଦି ସେତିକି ବେଳେ ଗଲେ ଆପଣଙ୍କୁ 10ଟା 11ଟା ବେଳେ ମଟନ୍ ପାଇବାକୁ ପଡ଼ିବ, ଯେତିକି ଆପଣ ମଟନ୍ ଆଣିବେ। ମଟନ୍ ଦୋକାନକୁ ଯିବେ ମାନେ ସେଠି ମାନେ ଏମିତି ସେ ସିଚୁଏସନ୍ ହେଇଥିବ ଯେ ଯେତିକି 10 12ଟା ଖାସି ବନ୍ଧା ହେଇଥିବ, ତା ଦେହରେ 10 12ଟା 8ଟା ନମ୍ବର ହେଇଯାଇଥିବ ଯେ ଏଇ ଖାସି 15 କିଲୋ, ରାମବାବୁର ଅଛି 5 କିଲୋ, ଦାମବାବୁର ଅଛି 6 କିଲୋ, ଏଇଭଳିଆ ସେ ହେଇଯାଇଥିବ। କଟା ହେବ ମାନେ ସେ ଆପଣ ଯିବେ ମାନେ ଆପଣଙ୍କୁ 11ଟା ନିହାତି 9:30, 11ଟାରେ ମିଳିବ। ତ ବାର ଯଦି ଅଛି, ରବିବାରିଆ, ଶୁକ୍ରବାରିଆ, ବୁଧବାରିଆ, ଯଦି ଏଭଳିଆ କିଛି ବାରରେ ଅଛି, ଆଇଁଷ ବାରରେ ଯଦି ଅଛି, ତ ଆପଣ ପାଇବାରେ ସେଇଟା କହି ହେଉନି, ପାଇପାରନ୍ତି ନ ପାଇପାରନ୍ତି। ଯଦି ଗୁରୁବାର ଏମିତି କିଛି ଅବାର ଅଛି, ତାହେଲେ କାଳେ ଅଛି, ଆପଣ ପାଇପାରନ୍ତି। ତ ତାପରେ ହେଲା ପାନ। ସମସ୍ତଙ୍କ ଠାରୁ ବୋଧେ ମୁଁ ଭାବୁଛି ଧନୀ ହେଲା ପାନ। ମାନେ ଛୁଆ କତୁରୁ ଛୁଆ ସେଦିନ କହିବାକୁ ଗଲେ ରଜ କହିବାକୁ ଗଲେ ଛୁଆଙ୍କର ତ ଛୁଆଙ୍କର ଦେଖିବେ, ଯେଉଁ ଛୁଆଙ୍କୁ ଦେଖିବେ, ସକାଳ ଆପଣ ଉଠି ନଥିବେ, ଆପଣ ଉଠିକି ଏଇଭଳିଆ ଅନେଇଲା ବେଳକୁ ସମସ୍ତଙ୍କ ପାଟି ମାନେ ପାତି ମାଙ୍କଡ଼ ପଛ ଭଳିଆ ହେଇଯାଇଥିବ। ମାନେ ଯାହାକୁ ଦେଖିଲା ବେଳକୁ ଖଣ୍ଡେ ଖଣ୍ଡେ ପାନ ଖାଇକି ସିଏ ମାନେ ବାହାରି ପଡ଼ିଥିବ ପୁରା ପେଣ୍ଟିଂ ହେଇକି। ତ ପାନ ଦୋକାନୀ କ'ଣ ନା, ସିଏ ଯେଉଁ ପାନକୁ କରୁଥିବେ ନା, ଯେଉଁ ପାନକୁ 2 ଟଙ୍କା ଦେଇକି ଗୁଆ ଖଣ୍ଡେ ଦେଇକି କରୁଥିବେ, ସିଏ ପାନ ଆଜି 5 ଟଙ୍କା। ତାକୁ ମୋଡ଼ି ମାରି ଆଉ ଟିକେ ସାଇଜ୍ କରି ଚେରି ଖଣ୍ଡେ ଦେଇକି ମାରିଦେବେ, 10 ଟଙ୍କା ସେ ପାନ। ତ ଆପଣ ଏଇଭଳିଆ ଦୋକାନୀମାନଙ୍କ ମୌସୁମୀ ହେଲା ଏଇଭଳିଆ ରଜରେ। ଆଉ ଗୋଟେ କଥା ହେଲା, ଆପଣ ଯଦି ରଜରେ ନୂଆ ଡ୍ରେସ୍ କରିନାହାନ୍ତି ଚଳିବ, ପାନ ଖାଇନାହାନ୍ତି ଚଳିବ, ପିଠା ଖାଇନାହାନ୍ତି ସିଏ ବି ଚଳିବ, ଯଦି ଆପଣ ଦୋଳି ଖେଳିନାହାନ୍ତି ଜମାରୁ ଆଜ୍ଞା ଚଳିବନି। ଯଦି ଆପଣ ଦୋଳି ଖେଳିନାହାନ୍ତି, ଯାଆନ୍ତୁ ଆଗେ ଦୋଳି ଖେଳିବେ, ଦୋଳିର ମଜା ନିଅନ୍ତୁ। ମାନେ ଦୋଳି ଆଉ କେଉଁଠି ନାହିଁ କହିବା ନା, ଆମ ଓଡ଼ିଶାର ଏକ ପର୍ବ ରଜରେ ହିଁ ଅଛି। ତ ମୁଁ ବି ଯାଉଛି ପିଠା ଖାଇକି ଦୋଳି ଖେଳିବାକୁ ଯିବି, ଆପଣମାନେ ଯାଆନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଆପଣମାନଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ରହୁଛି। ଜୟ ଜଗନ୍ନାଥ।